ହେ ପିତା, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ। ସେମାନଙ୍କର ପାପ କେତେ ସେମାନେ ଜାଣିଲେ ନାହିଁ। ସେମାନେ ଯେ ଈଶ୍ୱରଙ୍କ ପୁତ୍ରକୁ ସେମାନେ କ୍ରୁଶରେ ହତ କରୁଛନ୍ତି ଏମାନେ ଜାଣିଲେ ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି ପିତା ଈଶ୍ୱରଙ୍କ ନିକଟରେ ଏମାନଙ୍କ ନିମନ୍ତେ, ସେମାନଙ୍କର ଅଜ୍ଞାନତା ନିମନ୍ତେ। ଈଶ୍ୱରଙ୍କ ପୁତ୍ରଙ୍କୁ ଯେ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ, ଅସ୍ୱୀକାର କଲେ, ଅଗ୍ରାହ୍ୟ କଲେ, ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ତେବେ ପ୍ରଶ୍ନ ଉଠେ, ଯଦି ଆମେମାନେ କୌଣସି ବିଷୟ ଅଜ୍ଞାନତାରେ ପାପ କରୁ, ସେ ପାପ ନିମନ୍ତେ ବାଇବଲ କ'ଣ କହେ ବା ବାଇବଲ କ'ଣ ଆମମାନଙ୍କୁ ଚେତାବନୀ ଦିଏ? ଆମମାନଙ୍କର ଅଜ୍ଞାନତାର ପାପ କ'ଣ ଆମମାନଙ୍କୁ କ୍ଷମା କରିବ? ପରମେଶ୍ୱର ଯୀଶୁ ଯେ ପ୍ରାର୍ଥନା କଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁଙ୍କ ଏହି ପ୍ରାର୍ଥନାରେ କ'ଣ ପିତା ସେମାନଙ୍କୁ ସମସ୍ତଙ୍କୁ କ୍ଷମା କରିଦେଲେ? ଯେତେ ଲୋକ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ, ଯେତେ ଲୋକ ତାହାଙ୍କ ବିରୁଦ୍ଧରେ ବଚସା କଲେ, ସେମାନଙ୍କୁ କ'ଣ ପିତା ଈଶ୍ୱର କ୍ଷମା କଲେ? ଆମମାନଙ୍କର ଅଜ୍ଞାନତା ହେତୁରୁ ଆମମାନେ ନ ଈଶ୍ୱରଙ୍କ ବାକ୍ୟ ନ ଜାଣି, ଆମମାନଙ୍କ ଈଶ୍ୱରଙ୍କ ବ୍ୟବସ୍ଥା ନ ଜାଣି, ଆମମାନେ ଯଦି ଯୀଶୁଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁ, ତାହେଲେ ଆମମାନେ କ'ଣ ଯୀଶୁଙ୍କ ସମ୍ମୁଖରେ ବା ଈଶ୍ୱରଙ୍କ ସମ୍ମୁଖରେ କହିପାରିବା କି ପ୍ରଭୁ ମୁଁ ଏଇଟା ଜାଣିଲି ନାହିଁ, ତ ମୁଁ କ୍ଷମା ପାଇବାର ଯୋଗ୍ୟ, ମୁଁ ଉଦ୍ଧାର ପାଇଛି ବୋଲି ବିଶ୍ୱାସ କରୁଛି? ଆମମାନେ କହିପାରିବା କି? ଆଜି ଯେଉଁମାନେ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ପ୍ରଭୁ ବୋଲି ଗ୍ରହଣ କରିନାହାନ୍ତି, ନିଜ ପାପ ସ୍ୱୀକାର କରିନାହାନ୍ତି, ସେମାନେ ଯଦି କହିବେ କି ମୁଁ ତୁମକୁ ଜାଣିନଥିଲି ଯେ ତୁମେ ପ୍ରକୃତରେ ଈଶ୍ୱର ବୋଲିକି, ତୁମେ ଯେ ଖ୍ରୀଷ୍ଟ ବୋଲିକି, ଆଉ ମୁଁ ତୁମକୁ ଅସ୍ୱୀକାର କଲି, ସେ ପାପ କ'ଣ ସେମାନଙ୍କର କ୍ଷମା ହେଇଯିବ? ବାକ୍ୟ କ'ଣ କହୁଛି? ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ଯେବେ କୌଣସି ପ୍ରାଣୀ ତହିଁ ମଧ୍ୟରୁ କୌଣସି କର୍ମ କରି ପାପ କରେ, ଯଦ୍ୟପି ସେ ତାହା ଜାଣି ନଥାଏ, ତଥାପି ସେ ଦୋଷୀ ଅଟେ, ପୁଣି ଆପଣାର ଅପରାଧ ବହିବ। ସେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ପଲରୁ ଏକ ନିଖୁନ୍ତ ମେଷ ଦୋଷାର୍ଥକ ବଳି ରୂପେ ଯାଜକ ନିକଟକୁ ଆଣିବ। ପୁଣି ଯେଉଁ ବିଷୟରେ ସେ ଭ୍ରାନ୍ତିରେ ଭ୍ରାନ୍ତ ହେଲା ଓ ତାହା ଜାଣିଲା ନାହିଁ, ଯାଜକ ତହିଁ ସକାଶେ ତାହା ପାଇଁ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମା ପ୍ରାପ୍ତ ହେବ। 19 ପଦରେ, ତାହା ଦୋଷାର୍ଥକ ବଳି, ସେ ସଦାପ୍ରଭୁଙ୍କ ଛାମୁରେ ନିତାନ୍ତ ଦୋଷୀ ଅଟେ। Praise the Lord. କୌଣସି ବ୍ୟକ୍ତି ଯଦି ଅଜ୍ଞାତରେ ବା ଅଜାଣତରେ ପରମେଶ୍ୱରଙ୍କ ସମ୍ମୁଖରେ ପାପ କରେ, ତାଙ୍କ ବ୍ୟବସ୍ଥା ଅନୁସାରେ ନ ଚାଲେ, ତାଙ୍କ ବାକ୍ୟକୁ ନ ଜାଣିକି ଯଦି କୌଣସି ବିଷୟ ଯାହାକି ବ୍ୟବସ୍ଥା ଅନୁସାରେ ଅଛି ତାହା ଯଦି ସେ ଅମାନ୍ୟ କରେ, ଆଉ ସେ କହିବ କି ମୁଁ ଜାଣିନାହିଁ, ତଥାପି ବାକ୍ୟ କହୁଛି କି ସେ ଦୋଷୀ, ସେ ଅପରାଧୀ, ସେ ଦୋଷୀ ଅଟେ ବୋଲିକି। 19ରେ ଲେଖା ହେଇଛି କ'ଣ? ତାହା ଦୋଷାର୍ଥକ ବଳି ଅଟେ, ସେ ସଦାପ୍ରଭୁଙ୍କ ଛାମୁରେ ନିତାନ୍ତ ଦୋଷୀ ଅଟେ। ସେ ଦୋଷୀ ହିଁ ଅଟେ। ନିତାନ୍ତ ଦୋଷୀ ଅଟେର ଅର୍ଥ ହେଲା କି ସେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଅଟେ। ସେ ଜ୍ଞାତରେ ପାପ କରୁ କିମ୍ବା ଅଜ୍ଞାତରେ ମଧ୍ୟ ଯଦି ସେ ପାପ କରେ, ତେବେ ମଧ୍ୟ ସେ ଦୋଷୀ ଅଟେ ସଦାପ୍ରଭୁଙ୍କ ସମ୍ମୁଖରେ। ଆଉ ସେଥି ନିମନ୍ତେ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିବ, ବଳି କରିବ। ତ ଆଜି ଆମେମାନେ ଯଦି କୌଣସି ବିଷୟ ପରମେଶ୍ୱରଙ୍କ ସମ୍ମୁଖରେ ଅଜ୍ଞାତରେ ପାପ କରିଛୁ, ତାହେଲେ ଆମେମାନେ ମଧ୍ୟ ଇକ୍ୱାଲି ଗିଲ୍ଟି ବା ତାହାଙ୍କ ସମ୍ମୁଖରେ ଆମେମାନେ ସମାନ ଭାବରେ ଆମେମାନେ ଦୋଷୀ ଅଟୁ, ଯେଉଁମାନେ ଜାଣି ଶୁଣିକି ପାପ କରନ୍ତି, ଯେଉଁମାନେ ଜାଣି ଶୁଣିକି ତାହାଙ୍କୁ ଅସ୍ୱୀକାର କରନ୍ତି, ଅଗ୍ରାହ୍ୟ କରନ୍ତି। ତାହେଲେ ଆମମାନଙ୍କର ଅଜ୍ଞାନତା ମଧ୍ୟ ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଆମମାନେ ଯେତେବେଳେ ଅଜ୍ଞାତରେ କିମ୍ବା ଜ୍ଞାତରେ ପାପ କରୁ, ଆମମାନେ ଯେ ସେଇ ପବିତ୍ର ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ, ଯାହାଙ୍କଠାରେ କୌଣସି ପାପ ନଥିଲା, ଯେ ପବିତ୍ର, ଯେ ଆଲୋକିତ, ତାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ, ଅନ୍ଧକାର ଏକ ବିନ୍ଦୁ ମଧ୍ୟ ନାହିଁ, ତାହାଙ୍କ ବିରୁଦ୍ଧରେ ଆମମାନେ ପାପ କରୁଛୁ, ସେଇ ପବିତ୍ର ଈଶ୍ୱରଙ୍କ ବିରୁଦ୍ଧରେ ଆମମାନେ ପାପ କରୁଛୁ। ତେବେ ଆମମାନେ କ'ଣ କରିବା? ଆମମାନଙ୍କୁ ମନପରିବର୍ତ୍ତନ କରିବା ଆବଶ୍ୟକ ଅଛି। ଆମମାନେ ତାହାଙ୍କୁ ସ୍ୱୀକାର କରିବା ଆବଶ୍ୟକତା ଅଛି। ଆମମାନେ ପରିତ୍ରାଣ ପାଇବା, ଆମମାନେ କ୍ଷମା ପାଇବା। ଆଉ ଏହି ପ୍ରାର୍ଥନା ଯୀଶୁ ଯେଉଁ ପ୍ରାର୍ଥନା କଲେ କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ହେ ପିତା इन्हें माफ कर, ये क्या कर रहे नहीं जानते। ଏହା ସେତେବେଳେ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ଯେତେବେଳେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା, ଆମମାନଙ୍କ ପାପ ସ୍ୱୀକାର କରିବା, ଆଉ ଏହି ନାଜରିତ ଯୀଶୁଙ୍କୁ ଆମମାନେ ଗ୍ରହଣ କରିବା ଆମମାନଙ୍କ ଜୀବନରେ, ତେବେ ଯାଇକି ଆମମାନେ ବା ଏଇ ପ୍ରାର୍ଥନା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ଆମମାନେ ଯେତେବେଳେ ଆମମାନଙ୍କ ପାପରୁ ମନପରିବର୍ତ୍ତନ କରିବା, ସେ ଯୋହନ ଲିଖିତ ସୁସମାଚାର ତାର 1 ପର୍ବର 12 ପଦରେ ଲେଖା ଅଛି କି ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ ହେଲା ତାହାଙ୍କଠାରେ ବିଶ୍ୱାସ କରିବା। ଆମମାନେ ଯଦି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ଆମମାନଙ୍କ ପାପ ଯଦି ସ୍ୱୀକାର କରୁଛୁ, ତାହେଲେ ଏହି ବାକ୍ୟ ବା ଏହି ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକାରୀ ହେବ ଆମମାନଙ୍କ ଜୀବନରେ, ଆମମାନେ ପରିତ୍ରାଣ ପାଇବା। ଆମମାନେ ଯଦି ସ୍ୱୀକାର କରୁ, ଯଦି ମନପରିବର୍ତ୍ତନ କରୁ, ଆମମାନେ ଯଦି ନିଜ ପାପରୁ ଫେରୁ। ସାଧୁ ପାଉଲ ମଧ୍ୟ ଲେଖିଛନ୍ତି ରୋମୀୟ ପୁସ୍ତକ, ରୋମୀୟ 10ର 9 ଆଉ 10ରେ ଲେଖା ଅଛି କି ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲିକି ସ୍ୱୀକାର କରିବା, ତାଙ୍କୁ ଯୀଶୁ ଯେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି ଏହା ଯଦି ଆମେ ଅଙ୍ଗୀକାର କରିବା, ଆମେ ଜାଣିବା, ତାହେଲେ ଆମମାନେ ପରିତ୍ରାଣ ପ୍ରାପ୍ତ ହେବା। ଏଇ ଯୋଉ ପ୍ରାର୍ଥନା ଲୂକ 23:34 ଲେଖା ହେଲା କି ପିତା ଏମାନଙ୍କୁ କ୍ଷମା କର, କାରଣ ମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଏହା ଆମମାନଙ୍କ ଜୀବନରେ ଆଜି କାର୍ଯ୍ୟକାରୀ ହବ। Praise the Lord. କାରଣ ଆମମାନେ ବାକ୍ୟରେ ଦେଖୁଛୁ ଯେଉଁମାନେ ସ୍ୱୀକାର କରୁଛନ୍ତି ସେମାନେ ଉଦ୍ଧାର ପାଇଛନ୍ତି। ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ପିତର ପ୍ରଚାର କଲେ କି ଯେଉଁ ଯୀଶୁଙ୍କୁ ତୁମେମାନେ କ୍ରୁଶରେ ହତ କଲ, ଯେଉଁ ଯୀଶୁଙ୍କୁ ତୁମେମାନେ ବିଦ୍ଧ କଲ, ସେହି ଯୀଶୁଙ୍କୁ ପିତା ଈଶ୍ୱର ଆଜି ତାଙ୍କୁ ପ୍ରଭୁ ଓ ଖ୍ରୀଷ୍ଟ କରି ଉଠାଇ ଅଛନ୍ତି ବୋଲି ଯେତେବେଳେ ପ୍ରଚାର କଲେ, ଅନେକ ଲୋକ ତାହାଙ୍କ ନାମରେ ବିଶ୍ୱାସ କଲେ, ତାହାଙ୍କଠାରେ ବିଶ୍ୱାସ କଲେ ଆଉ ପରିତ୍ରାଣ ପ୍ରାପ୍ତ ହେଲେ ଆଉ ସେମାନେ ବାପ୍ତିସ୍ମ ନେଲେ। 2:41 ଲେଖା ଅଛି, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲେ, ଯେଉଁମାନେ ଯୀଶୁ ଯେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି ବୋଲିକି ହୃଦୟରେ ବିଶ୍ୱାସ କଲେ, ସେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେଲେ। ଆଉ ପ୍ରଥମ ଥର, ପ୍ରଥମ ଦିନ ପେଣ୍ଟିକଷ୍ଟ ଦିବସରେ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ସେମାନେ ଉଦ୍ଧାର ପାଇଲେ। ସାଧୁ ପାଉଲଙ୍କ ବିଷୟରେ ଆମେ ଜାଣିଥିବା, ସାଧୁ ପାଉଲ ନିଜେ ସ୍ୱୀକାର କରି କହୁଛନ୍ତି ପ୍ରଥମ ତୀମଥି ତାର 1 ପର୍ବର 13 ଆଉ 14ରେ କି ମୁଁ ଅଜ୍ଞାନତା ହେତୁରୁ ଏହା କରିଥିଲି, ସେଥିପାଇଁ ମୁଁ ଦୟା ପାଇଲି। ଆଉ ସେ ଯୀଶୁ ଯେତେବେଳେ ତାହାଙ୍କୁ କହିଲେ ଫେରି ଆସ, ସେ ଫେରି ଆସିଲେ ଆଉ ସେ ପରିତ୍ରାଣ ପାଇଲେ। ପ୍ରଥମ ତୀମଥି ତାର 1 ଅଧ୍ୟାୟର 13-14 ଲେଖା, ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ ଓ ଅତ୍ୟାଚାରୀ ଥିଲି, କିନ୍ତୁ ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରୁଥିଲି ବୋଲି ଦୟାପ୍ରାପ୍ତ ହେଲି। ଆଉ ଆମମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ବିଶ୍ୱାସ ଓ ପ୍ରେମ ସହକାରେ ମୋ ପ୍ରତି ପ୍ରଚୁର ହେଲା। ପାଉଲ କହିଲେ କି ମୁଁ ଅଜ୍ଞାନପଣରେ ସେଇ ପାପ କରୁଥିଲି, ମୁଁ ମଣ୍ଡଳୀର ଏକ ତାଡ଼ନାକାରୀ ହୋଇଥିଲି, ମୁଁ ନିନ୍ଦକ ଥିଲି, ଯୀଶୁଖ୍ରୀଷ୍ଟଙ୍କର ନିନ୍ଦକ ଥିଲି, ଅତ୍ୟାଚାରୀ ଥିଲି, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସକାରୀ, ଯୀଶୁଙ୍କଠାରେ ବିଶ୍ୱାସକାରୀ ଲୋକମାନଙ୍କୁ ମୁଁ ଆଘାତ କରୁଥିଲି ଅଜ୍ଞାନପଣରେ, ମୁଁ ଜାଣିନଥିଲି, ସେଥିପାଇଁ ମୁଁ ଦୟାପ୍ରାପ୍ତ ହେଲି। ଆଉ ଯେତେବେଳେ ମୁଁ ଜାଣିଲି, ଆମେମାନେ ଜାଣୁ କି ସାଧୁ ପାଉଲ 3 ଦିନ ଫାଷ୍ଟିଂ ପ୍ରେୟର କଲେ। ପ୍ରଥମ ଦିନ ତାଙ୍କ ଚକ୍ଷୁ ବନ୍ଦ ହେଇଗଲା, ସେ ପ୍ରାର୍ଥନା କଲେ ଆଉ ସେଇ ଦିନଠାରୁ ସେ ପରିତ୍ରାଣ ପ୍ରାପ୍ତ ହେଲେ। ଆଉ କହିଲେ 14 ପଦରେ କହନ୍ତି କି ଆମମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ବିଶ୍ୱାସ ଓ ପ୍ରେମର ସହକାରେ ମୋ ପ୍ରତି ଅତି ପ୍ରଚୁର ହେଲା, ସେ ଉଦ୍ଧାର ପାଇଲେ। Praise the Lord. ତ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। Praise the Lord.